ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଆମେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କ'ଣ ଆଗରୁ ପଢ଼ିଛେ। ତ ଆଜି ଆମେ ଫ୍ରାକ୍ସନ୍ କମ୍ପାରିଜନ୍ ବା ଭଗ୍ନ ସଂଖ୍ୟା ମଧ୍ୟରେ କିପରି ତୁଳନା କରିବା ତାହା ଶିଖିବା। ତ ଚାଲ ଗୋଟେ ଉଦାହରଣରୁ ଆମେ ଷ୍ଟାର୍ଟ କରିବା। କହିଲ ଦେଖି, ଏହି ଫ୍ରାକ୍ସନ୍ ଦୁଇଟା ଭିତରୁ କିଏ ବଡ଼? ଆମେମାନେ କେମିତି ଜାଣିବା କୋଉଟା ବଡ଼ କୋଉଟା ସାନ? 2/4ର ମିନିଂ କ'ଣ ନା, ଆମେ ଗୋଟେ ଜିନିଷକୁ ଚାରି ଭାଗରେ ଡିଭାଇଡ କରିବା ଆଉ ସେଇଥିରୁ ଦୁଇଟି ଭାଗ ନେବା। ସେହିପରି 3/4 ମିନିଂ କ'ଣ? କ'ଣ କହିଲ? କ'ଣ ନା, ଆମେ ଗୋଟେ ଜିନିଷକୁ ଚାରି ଭାଗରେ ଡିଭାଇଡ କରିବା ଆଉ ସେଥିରୁ ତିନୋଟି ଭାଗ ନେବା। ଏବେ ତୁମେ ଆନ୍ସର ସହଜରେ ଜାଣିପାରିଲ ନା କୋଉ ପଟେ ଅଧିକା ଖାଇବା ଅଛି? ଏଠି ଗୋଟେ ଲୋଭି କ୍ରୋକୋଡାଇଲ ଅଛି। ତ ମୋ କୋଶ୍ଚିନ୍ ହେଲା, କ୍ରୋକୋଡାଇଲ କୋଉ ପଟେ ମୁହଁ କରିବ କହିଲ ଦେଖିବା। କ୍ରୋକୋଡାଇଲ ରାଇଟ ସାଇଡ ଆଡକୁ ମୁହଁ କରିବ। ତ ଏଥିରୁ ଆମେ କଣ ଶିଖିଲେ? ଯଦି ଆମର ଡିନୋମିନେଟର ବା ହର ସମାନ ଅଛି, ତେବେ ନ୍ୟୁମରେଟର ବା ଲବରେ ଯାହାର ଅଧିକା ନମ୍ବର ଅଛି ସେ ଫ୍ରାକ୍ସନଟି ବଡ଼। ଏଠି ଦେଖ, ଡିନୋମିନେଟର ପ୍ଲେସରେ ଉଭୟ ନମ୍ବର 4 ଅଛି ଆଉ ନ୍ୟୁମରେଟର ପ୍ଲେସରେ ଗୋଟେରେ 2 ଆଉ ଅନ୍ୟଟିରେ 3 ଅଛି। ତ 2 ଆଉ 3 ଭିତରେ ବଡ଼ କିଏ? 3 ବଡ଼, ରାଇଟ। ତ 3/4 2/4 ଠୁ ବଡ଼। ଏବେ ଚାଲ ଅନ୍ୟ ଟାଇପର ଏକ୍ସାମ୍ପଲ ନେବା। କହିଲ ଦେଖି, ଏବେ ଏ ଦିଟା ଫ୍ରାକ୍ସନ ଭିତରେ କିଏ ବଡ଼? 5/6 ବଡ଼ ନା 5/8 ବଡ଼? କହିଲ କିଏ ବଡ଼? ଏଠି ଲାଷ୍ଟ ଏକ୍ସାମ୍ପଲର ଟ୍ରିକ୍ କାମ କରିବନି। ତ ଆମେ କଣ କରିବା ଏବେ? କଣ ପାଇଁ ନା ଡିନୋମିନେଟର ବା ହରରେ ସମାନ ସଂଖ୍ୟା ନାହିଁ। ତ କେମିତି ଜାଣିବା ଭାବ? କିନ୍ତୁ ନ୍ୟୁମରେଟର ବା ଲବ ଜାଗାରେ ସମାନ ନମ୍ବର ଅଛି। ତ 5/6 ମାନେ ଗୋଟେ ଜିନିଷକୁ 6 ଭାଗ କରି ସେଥିରୁ ଆମେ 5 ଭାଗ ନେବା, ବୁଝିଲ ନା? ଆଉ 5/8 ମାନେ ଗୋଟେ ସେମ୍ ଜିନିଷକୁ 8 ଭାଗ କରିବା, ସେଥିରୁ ଆମେ 5 ଭାଗ ନବା। ତ ଜାଣିବା କଥା, ଉଭୟ ଫ୍ରାକ୍ସନରୁ 5 ଭାଗ ମିଳିଲେ ମଧ୍ୟ ଯାହାର ଡିନୋମିନେଟରରେ ଯେତେ ଅଧିକା ଅଛି ସେଠି ଗୋଟେ ଗୋଟେ ଭାଗର ଭ୍ୟାଲ୍ୟୁ ସେତେ କମ। ତ ଏଠି ଡିନୋମିନେଟର ପ୍ଲେସରେ 6 ଆଉ 8 ଅଛି। ତ କିଏ ବଡ଼? 8ରୁ 6 ବଡ଼। ତ 5/8 5/6ରୁ ସାନ। ତ କ୍ରୋକୋଡାଇଲ 5/6 ଆଡ଼େ ମୁହଁ କରିବ। ଏବେ ଚାଲ ଆଉ ଗୋଟେ କଷ୍ଟ ଉଦାହରଣ ନେବା। ଏବେ କହିଲ ଦେଖି, 2/3 ବଡ଼ ନା 3/5 ବଡ଼? କେମିତି ଜାଣିବା କିଏ ବଡ଼? ଏଠି ଡିନୋମିନେଟର ବା ହର ଜାଗାରେ ସମାନ ନମ୍ବର ନାହିଁ କି? ତ କଣ ହବ? ନ୍ୟୁମରେଟର ବା ଲବ ଜାଗାରେ ବି ସମାନ ନମ୍ବର ନାହିଁ। ତ କେମିତି ଜାଣିବା କିଏ ବଡ଼? ମୁଁ ଆନ୍ସର କହିବା ଆଗରୁ ତୁମେମାନେ ଟିକେ ଭିଡ଼ିଓଟାକୁ ପଜ୍ ମାନେ ଷ୍ଟପ୍ କରିକି ଦେଖ କଣ ହଉଛି। ଓକେ, ଚାଲ ଏ ଭିତରୁ କିଏ ବଡ଼ ଦେଖିବା। ମନେ ଅଛି ନା ଆମେ ସମଭଗ୍ନ ସଂଖ୍ୟା କଣ ଆଗରୁ ପଢିଛେ? ତ ଆଇଡିଆ ହେଉଛି, ଯଦି ଆମେ ଏ ଦିଟା ଫ୍ରାକ୍ସନରେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ବା ସମଭଗ୍ନ ସଂଖ୍ୟା ବାହାର କରିବା, ଯେମିତିକି ଉଭୟ ଫ୍ରାକ୍ସନର ଡିନୋମିନେଟର ସମାନ ହବ, ସେମ୍ ସେମ୍ ହେଇଯିବ। ଡିନୋମିନେଟର ବା ହର ସେମ୍ ହେଇଗଲେ କ'ଣ ହବ? ଆମେ ଫାଷ୍ଟ ଟ୍ରିକ୍ ଆପ୍ଲାଏ କରିବା, ଯାହାର ଲବରେ ଅଧିକା ନମ୍ବର ଅଛି ସିଏ ବଡ଼। ତ ଡିନୋମିନେଟର ସମାନ କରିବାର ସହଜ ଟ୍ରିକ୍ ହେଉଛି, ଆମେ ରାଇଟ୍ ସାଇଡରେ ଫ୍ରାକ୍ସନର ଡିନୋମିନେଟରରେ ଯାହା ଅଛି ତାହା ଆମେ ଲେଫ୍ଟ ସାଇଡର ଫ୍ରାକ୍ସନର ନ୍ୟୁମରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଇ କରିବା ବା ଗୁଣିବା। ଓକେ, ବୁଝିଲ ନା? ଆଉ ଲେଫ୍ଟ ସାଇଡ ଫ୍ରାକ୍ସନର ଡିନୋମିନେଟରରେ ଯାହା ଅଛି ତାହା ଆମେ ରାଇଟ୍ ସାଇଡ ଫ୍ରାକ୍ସନର ନ୍ୟୁମରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଇ କରିବା। ଏବେ ଲକ୍ଷ୍ୟ କଲ, ଏବେ ଡିନୋମିନେଟର ଦି ପଟେ ସମାନ ହେଇଯାଇଛି। 5 into 3 is equal to 3 into 5। ତ ଆମର ଫାଷ୍ଟ ଟ୍ରିକ୍ ଆପ୍ଲାଏ କରିବା। ଏବେ ଜଲ୍ଦି ଜଲ୍ଦି କୁହ, କାହାର ନ୍ୟୁମରେଟର ବା ଲବରେ ଅଧିକ ନମ୍ବର ଅଛି? କାହାର କାହାର? 2 into 5 is equal to 10, 3 into 3 is equal to 9। ତ କ୍ରୋକୋଡାଇଲ 2/3 ପଟେ ମୁହଁ କରି ରହିବ। କଣ ପାଇଁ କହିଲ? କଣ ପାଇଁ ନା 10 9ରୁ ବଡ଼, ସେଇଥିପାଇଁ ଏ ଲୋଭି କ୍ରୋକୋଡାଇଲଟା ଯୋକାନି ବେଶୀ ଅଛି ସେକାନି ହିଁ ମୁହଁ କରିକି ରହିବ। ତ ଏବେ କୋଉଆଡେ ମୁହଁ କରି ରହିବ? 10 ବାଟେ, 10 କାନି। ଏଥିରେ ଗୋଟେ କଥା ଦେଖିଲ, ଡିନୋମିନେଟରରୁ ମୁଁ ମଲ୍ଟିପ୍ଲାଏ କରି ଆନ୍ସର ବାହାର କରିନି, ବଟ୍ ଆନ୍ସର ଜାଣିଦେଲି। ତ ଏଥିରୁ ଆମେ କଣ ଶିଖିଲେ? କଣ ଶିଖିଲେ ନା ରାଇଟ୍ ସାଇଡ ଡିନୋମିନେଟରକୁ ଲେଫ୍ଟ ସାଇଡ ନ୍ୟୁମରେଟରରେ ମଲ୍ଟିପ୍ଲାଏ କରି ଲେଫ୍ଟ ସାଇଡରେ ଲେଖିବା, ଆଉ ଲେଫ୍ଟ ସାଇଡ ଡିନୋମିନେଟରକୁ ରାଇଟ୍ ସାଇଡ ନ୍ୟୁମରେଟରରେ ମଲ୍ଟିପ୍ଲାଏ କରି ରାଇଟ୍ ସାଇଡରେ ଲେଖିବା। ଯୋଉ ପଟେ ଅଧିକା ନମ୍ବର ଆସିବ ସେ ଫ୍ରାକ୍ସନଟି ସେତେ ବଡ଼, କ୍ରୋକୋଡାଇଲ ସେ ପଟେ ମୁହଁ କରି ରହିବ। ସୋ ଏଠି 2/3 3/5ଠୁ ବଡ଼, ସେଥିପାଇଁ କ୍ରୋକୋଡାଇଲ 2/3 ପଟେ ମୁହଁ କରି ରହିଲା। ପିଲାମାନେ ମନେ ରଖ, ଯଦି ଆମେ ଖାଲି ଟ୍ରିକଟି ମନେ ରଖିବା ହୁଏତ କିଛି ଟାଇମ ପରେ ଭୁଲିଯିବା, କିନ୍ତୁ ଟ୍ରିକ୍ କେମିତି ବନା ହେଇଛି ଜାଣିକି ବୁଝିଲେ ଆମେ ତାହା ସବୁଦିନ ପାଇଁ ମନେ ରଖିପାରିବା। ତ ବୁଝିଲ ମୁଁ କଣ କହିବା? ତମେ କେମିତି ଟ୍ରିକଟା ହେଇଛି ସେଇଟା ବୁଝି ନବ। ତ ଚାଲ, ମୁଁ ରହିଲି, ପୁଣି ମିଶିବା ଆଉ ଗୋଟେ ନୂଆ ଏଜୁକେସନାଲ ଭିଡ଼ିଓରେ।